2024ରେ ଭାରତୀୟ ଜନତା ପାର୍ଟି ଆଉ ସରକାରକୁ ଆସିପାରିବ ନାହିଁ। ଏ ଭୟ ଏବେ ଭାରତୀୟ ଜନତା ପାର୍ଟିର ସବୁ ନେତୃତ୍ୱଙ୍କ ମନରେ ଜୋରଦାର ଭାବେ ଘାରିଛି। ତାର କାରଣ ହେଉଛି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ବିରୋଧୀ ସଂଗଠନ, ରାଜନୈତିକ ଦଳଗୁଡ଼ିକ ଏବେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ବିରୋଧରେ ମେଳି ବାନ୍ଧୁଛନ୍ତି, ଯାହାକୁ କୁହାଯାଉଛି ତୃତୀୟ ସାମୁଖ୍ୟ। ଦର୍ଶକ ବନ୍ଧୁ, 2019ରେ ଯେତିକି ଆସନ ଭାରତୀୟ ଜନତା ପାର୍ଟିକୁ ମିଳିଥିଲା, ସମାନ ସେତିକି ଆସନ 2024ରେ ମିଳିବ ନାହିଁ। ଏ ସଂକେତ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ମାନେ ପାଇସାରିଲେଣି ଯେ ଭାରତୀୟ ଜନତା ପାର୍ଟିକୁ 2000ରେ ସରକାର ଗଢ଼ିବା କଷ୍ଟକର ହେବ। ଯୋଉଥିପାଇଁ ଦର୍ଶକ ବନ୍ଧୁ, ଲମ୍ବା ସମୟ ଧରିକି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟି ଖାତିର କରୁନଥିଲା ଏବଂ ଗୁରୁତ୍ୱ ମଧ୍ୟ ଦେଉନଥିଲା। ଏବେ ଦର୍ଶକ ବନ୍ଧୁ, ଯେହେତୁ ଆଗକୁ ନିର୍ବାଚନ ଅଛି, ଠିକ ଏଇ ସମୟରେ ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟି ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଛି। ଏଇ କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଇଡି ପଚରାଉଚରା କରୁଥିଲା। ତାପରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଲେ। ଭାରତ ଯୋଡ଼ ଯାତ୍ରା ସରିଲା, ହଠାତ୍ ରାହୁଲ ଗାନ୍ଧୀଙ୍କ ବିରୋଧରେ ଗୁଜୁରାଟର ଏକ ନ୍ୟାୟାଳୟ ତାଙ୍କୁ ଦୋଷୀ ସାବ୍ୟସ୍ତ କଲେ ଯେ ରାହୁଲ ଗାନ୍ଧୀ ଏଭଳି କିଛି ମନ୍ତବ୍ୟ ରଖିଥିଲେ ତାଙ୍କ ଭାଷଣରେ, ଯାହା ପଛୁଆ ବର୍ଗଙ୍କ ପ୍ରତି ଅପମାନ ହେଉଛି, ପଛୁଆ ବର୍ଗଙ୍କୁ ରାହୁଲ ଗାନ୍ଧୀ ଅପମାନିତ କରିଛନ୍ତି। ରାହୁଲ ଗାନ୍ଧୀ 2 ବର୍ଷ ପାଇଁ ରାହୁଲ ଗାନ୍ଧୀଙ୍କୁ ସଜା ଦିଆଗଲା। ତୁରନ୍ତ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର ସଂସଦରେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦକୁ ରଦ୍ଦ କରିଦେଲେ। ଦର୍ଶକ ବନ୍ଧୁ, ଏଇ 24 ଘଣ୍ଟାର ରାଜନୀତିକୁ ଯଦି ଆପଣ ଦେଖିବେ, ସାରା ଦେଶରେ କେବଳ ରାହୁଲ ଗାନ୍ଧୀଙ୍କ ବାବଦରେ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବେ।
ଅନେକ ଲୋକ କହୁଛନ୍ତି ଭାରତୀୟ ଜନତା ପାର୍ଟି ଭୟଭୀତ ହେଇଯାଇଛି, ଭାରତୀୟ ଜନତା ପାର୍ଟି ଭୟର ବାତାବରଣ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛି, ଯେଉଁଥିପାଇଁ ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରୁଛି। ଦର୍ଶକ ବନ୍ଧୁ, ଯଦି ପୁରା ରାଜନୀତିକୁ ଆପଣ ଦେଖିବେ, ରାହୁଲ ଗାନ୍ଧୀ ଯୋଉ କଥା କହିଛନ୍ତି, ତା ପୂର୍ବରୁ ଅନେକ ନେତା ଏଭଳି ଅନେକ ଆହୁରି କଦର୍ଥ କରିକି କଥା କହିଛନ୍ତି, ତାଙ୍କ ବିରୋଧରେ ମାମଲା ହେଇନାହିଁ। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିକି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କୁ ଗୁରୁତ୍ୱ ଦଉଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି ଯଦି ସରକାରକୁ ଆସିବ, ତାହେଲେ ରାହୁଲ ଗାନ୍ଧୀଙ୍କ ପାଇଁ ଆସିପାରିବ। କିନ୍ତୁ ଅନ୍ୟପଟେ ଦର୍ଶକ ବନ୍ଧୁ, କଂଗ୍ରେସର ବରିଷ୍ଠ ନେତାମାନେ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟି ବଡ଼ ନେତା କରିସାରିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀଙ୍କୁ ଆଗାମୀ ପ୍ରଧାନମନ୍ତ୍ରୀ କରିବା ପାଇଁ ଏସବୁ ଯୋଜନା କରୁଛନ୍ତି, ତାଙ୍କ ବିରୋଧରେ ଏଭଳି ସବୁ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି ଏବଂ ତାଙ୍କୁ ହଇରାଣ ହରକତ କରାଯାଉଛି। ଦର୍ଶକ ବନ୍ଧୁ, ଦୁଇଟି କଥା ବିଶେଷ ଭାବେ ଚର୍ଚ୍ଚା ହେଉଛି। ବାସ୍ତବରେ ଭାରତୀୟ ଜନତା ପାର୍ଟି ସବୁ ନେତାଙ୍କୁ ଭୟଭୀତ କରିବା ପାଇଁ ମାନ୍ୟବର ଅଦାଲତ ଯେଉଁ ରାୟ ଦେଇଛନ୍ତି, ଯେଉଁ ମାମଲା ଦାୟର ହେଇଛି, ଇଏ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ନା ରାହୁଲ ଗାନ୍ଧୀଙ୍କୁ ରାଜନୀତି କ୍ଷେତ୍ରରେ, ରାଜନୀତି ମଇଦାନରେ ଗୁରୁତ୍ୱ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ଇଏ ଏକ ଷ୍ଟଣ୍ଟ? ଏ କଥାକୁ ନେଇକି ଖୁବ୍ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ରାହୁଲ ଗାନ୍ଧୀଙ୍କ ବାବଦରେ ଚର୍ଚ୍ଚା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାବଦରେ ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀ ୟାରି ଭିତରେ ଯଦି ବଡ଼ ଚେହେରା ହୁଅନ୍ତି, ଯେଉଁମାନେ ତୃତୀୟ ସାମୁଖ୍ୟକୁ ଏକଜୁଟ କରାଉଛନ୍ତି ଆଉ ଯେଉଁମାନେ ପଛରେ ଥାଇକି ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ମନୋବଳ ଭାଙ୍ଗିଯିବ। ଯେଉଁ କଥା ଗୁଜୁରାଟରେ କରାଗଲା, ଯେଉଁ କଥା ଚର୍ଚ୍ଚା ହେଉଛି, ଅରବିନ୍ଦ କେଜରିୱାଲଙ୍କ ପାର୍ଟି ଆମ୍ ଆଦମୀ ପାର୍ଟିକୁ ଫ୍ରଣ୍ଟଲାଇନରେ ରଖିବା ଏବଂ ଏହାଦ୍ୱାରା କଂଗ୍ରେସକୁ ପୁରା ଦୁର୍ବଳ କରିକି ଭାରତୀୟ ଜନତା ପାର୍ଟି ପୁଣି ସରକାରକୁ ଆସିବାର ଯେଉଁ ଷ୍ଟଣ୍ଟ ଭାରତୀୟ ଜନତା ପାର୍ଟି ଗୁଜୁରାଟରେ କରିଥିଲା, ଏବେ ପୁରା ସାଧାରଣ ନିର୍ବାଚନ ପାଇଁ ରାହୁଲ ଗାନ୍ଧୀଙ୍କୁ ମୋହରା କରୁଛି ଭାରତୀୟ ଜନତା ପାର୍ଟି। ଏଇ କଥା ଦର୍ଶକ ବନ୍ଧୁ ଜୋରଦାର ଭାବେ ଚର୍ଚ୍ଚା ହେଉଛି। ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରାଇବେ।